ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ଚିନୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, ଜେସି ଓଡ଼ିଆ ବ୍ଲଗ୍କୁ। ତ ସକାଳରୁ ମୁଁ ଭିଡ଼ିଓ ଅଲରେଡ଼ି ମାନେ ଆରମ୍ଭ କରିନି, ଏବେ ଡାଇରେକ୍ଟ ଆରମ୍ଭ କରୁଛି ପୂଜା ଭିଡ଼ିଓ। ତ ଆଜି ଯେହେତୁ ସାବିତ୍ରୀ, ସାବିତ୍ରୀ ଉପଲକ୍ଷେ ସବୁ ସାଧବ ନାରୀଙ୍କୁ ମୋର ସାବିତ୍ରୀର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏତେ ବାଟ ଦୂରେଇକି ବସିବ ଠାକୁରଙ୍କ।
ଯୋଉଟା କହିଲେ ହେଲେ ଜାଣିବ।
ବାବି ଗଲେନୁ ଫ୍ୟାନ ଆଣ, ଇଏ ଆଣ, ବାବି କାମ କରେନି। ବାବି ଫ୍ୟାନ ଆଣିକି ଲଗାନ୍ତି ନା।
ଇନଷ୍ଟାଗ୍ରାମ ବନେଇ।
ହଁ, ସବୁ ପଡ଼ିଯାଇଛି।
ପକାଟେ ଲେଖା ଦିଆହଉଛି ନା କଣ?
ଏଠୁଟା ସିନା ଆଣିଥିଲେ କାଟା ଇଏ କରିବ। କାଟିବା ପାଇଁ ଏଗୁଡ଼ା ସବୁ
ପଡ଼ିଛି। ଏମିତି ପାଣି ଫୁଲ ଛିଞ୍ଚିଦବ ଆଉ।
ପକେଇଦିଅ ଗୋଟେ ଗୋଟେ।
ଥାଉ।
ଝୁଣା ଲଗେଇବା।
ଝୁଣା ଲଗାଉଛନ୍ତି। ଗୋଟେ ଇଏଟେ ନେଇଯାଅ, ଲଗେଇଦିଅ। ଧୂପଟା ଇଏ କରି ଲଗେଇଦିଅ। ଧୀରେ ବସିବ ନା ତମେ?
ସେ ଯୋଉ ନଡ଼ିଆ ଗୁଡ଼ା ସବୁ ଗୋଟେ ବାଡ଼ି
ତମେ ବହିପଡ଼ ଆମେ।
ମାନେ ମୁଁ ହଉଛି ଶାଢ଼ୀଟାକୁ ଏମିତି କିଏ ଆଉ ପିନ୍ଧିବ? ବର୍ଷ ସାରା, ଆଉ ବର୍ଷ ସାରା କଣ ଆମେ କରନ୍ତି ନା କରିବା କଥା।
କାମରେ ଖୁସି।
ନିଅ।
ହଁ।
କରିକି ଖାଅ।
ମୋର କଣ ବର୍ଷକୁ ଥରେ।
ବର୍ଷକୁ ଥରେ ତ ମୁଣ୍ଡିଆ ମାରୁଛ ଆଉ। ଦିଅ, ଆଶୀର୍ବାଦ ଦିଅ। ହଉ, ହବନି ତ ଦିଅ, ଗିଫ୍ଟ ଦଉନ, ସମସ୍ତେ ଦଉଛନ୍ତି, ଦିଅ ଗିଫ୍ଟ, ଗିଫ୍ଟ ଦିଅ।
ଗିଫ୍ଟ ଦିଅନ୍ତି ନା ଆର ବର୍ଷ।
ତ ଆପଣମାନେ ଦେଖନ୍ତୁ, ମୁଁ ବସିଛି। ଆମ ଘରୁ ସାବିତ୍ରୀର ଭାର ଯେଉଁ କହନ୍ତି, ମୁଁ ସେଇଦିନ ହିଁ ଆଣିଲି। ଯେହେତୁ ମୁଁ ସେଇଠି ପୂଜା କରୁଛି, ତ ସେଇଠି ମୁଁ ପୂଜା ସାରିକି ଏକାଥରକେ ଧରିକି ଆସେ। ଆଉ ଦେଖିପାରୁଥିବେ, ବ୍ୟାଗ୍ରୁ ସବୁ ବାହାର କରୁଛି ସବୁ ଫଳମୂଳ। ତ ଯେହେତୁ ମୁଁ ବାପା ଆଣିକିନା ଦିଅନ୍ତି, ମୁଁ ମନା କରିଦେଲି, କାହିଁକିନା ଯେହେତୁ ମୁଁ ସେଇଠିକି ପୂଜା କରିବାକୁ ଗଲି, ତ ସେଥିପାଇଁ ମୁଁ କହିଲି ଆଣିବ, ମୁଁ ପୁଣି ନେଇକିନା ଯିବି। ତ ସେଥିପାଇଁ ମୋର ଆସିନଥିଲା। ତ ସେଇଦିନ ପୂଜା ସାରିକି ମୁଁ ସେଇଦିନ ହିଁ ଆଣେ ଭାରି। ଦେଖିପାରୁଥିବେ, ସବୁ ଦେଇଛି, ଗଜା ମୁଗଠୁ ଆରମ୍ଭ କରିକିନା ଫ୍ରୁଟ୍ସ ତ ସବୁ ଜିନିଷ, ବିସ୍କୁଟ୍ ଦେଖନ୍ତୁ, ଶାଗୁ, ଚିନି, ପଣସ, ନଡ଼ିଆ, ସବୁ ଜିନିଷ ଦେଇଛନ୍ତି। ଆଉ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ ମୁଁ ବ୍ୟାଗ୍ରୁ ଯେଉଁଟା ବାହାର କରୁଛି। ତ ଦେଖନ୍ତୁ ପଣସ, ମୋ ବାପା ପଣସ ନେଇକି ଆସିଛନ୍ତି। ଦୁଇଟା ପଣସ ଆଣିଛନ୍ତି, ଗୋଟେ ତାଙ୍କ ଘର ପାଇଁ, ଗୋଟେ ଆମ ଘର ମୋ ପାଇଁ। ତ ପଣସଟା ପାଚି ଯାଇଛି ପୁରା, ଦେଖି ପୁରା ପାଚିକି ନତ ନତ ହେଉଛି। ତ ଏହା ହେଉଛି ମୋର ସବୁ ଭାର। ମୁଁ ତ ତାକୁ ଦେଖେଇଦେବି କ୍ୟାମେରା ଅନ୍ କରିକି। ତ ଶାଢ଼ୀ ଚୁଡ଼ି ମୁଁ ଏଗୁଡ଼ାକ ଆଉ ଦେଖେଇ ପାରିନି, କିନ୍ତୁ ଆଉ ସବୁ ଜିନିଷ ଦେଖେଇ ଦେଉଛି। ଶାଢ଼ୀ ଚୁଡ଼ି ମୁଁ ପରେ ଦେଖେଇବି।
ଯେହେତୁ ଓଷା ସାରିକି ଆସି ପୁରା ଟାୟାର୍ଡ଼ ହେଇକିନା ଅଛି ମୁଁ। ତ ଲିଚୁ ଦେଖିପାରୁଥିବେ, ଲିଚୁ ତ ମୋତେ ବହୁତ ପସନ୍ଦ, ମାନେ ବହୁତ ପସନ୍ଦ ଲିଚୁ। ତ ସବୁ ଭେରାଇଟିର ସବୁ ଫଳ ଦେଇଛନ୍ତି, ଏମିତି ନାହିଁ କି କେଉଁ ଫଳ ଦେଇନାହାନ୍ତି ବୋଲି ମାନେ ନାହିଁ, ସବୁ ଫଳ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଯେହେତୁ ବ୍ଲଗ୍ କରିନଥିଲି ମୋର ସାବିତ୍ରୀ ଭାରର ବ୍ଲଗ୍, ତ ଏଇ ମାଧ୍ୟମରେ ଦୁଇଟା ଯାକ ମୋର ହେଇଯାଉଛି, ସାବିତ୍ରୀ ଭାର ଆଉ ସାବିତ୍ରୀ ପୂଜା, ଦୁଇଟା ଯାକ ବ୍ଲଗ୍ ହେଇଯାଉଛି। ଯଦି ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ କରିବେ ପ୍ଲିଜ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ। ଆଉ ପଣସ ତ ମୋଟା ତ ହେଲେ ଟିକେ ଭଲ ହେଇଛି।
ଏଟା ଆହୁରି
ମୋଟା ହେଲେ ତ ଟିକେ ଭଲ କଲର୍ ଦେଖାଯାଉଛି।
ଏରା ଗଛରେ ଆହୁରି ଇଏ।
ପାଚିଥାନ୍ତା ଆଉ ଖାଲି ସାବିତ୍ରୀ ପାଇଁ ବୋଲି ଇଏ କରିଦେଇଛନ୍ତି, କାର୍ବାଇଡ଼ ଦେଇକି ପଚେଇ ଦେଇଥିବେ ବୋଧେ ଭାବୁଛି।
ଆଉ କାର୍ବାଇଡ ଦଉଛନ୍ତି?
ଆଉ? ସ୍ପ୍ରେ କରିଦେଉଛନ୍ତି, କିନ୍ତୁ ବାସ୍ନା ବି ତ ହେଉଛି ପଣସ ଭଳିଆ।
ପଣସଟା ପଣସ ଭଳିଆ ବାସିବ।
ଗୋଟେ ଖାଇଲା ଦେଖିବା, ମିଠା ଲାଗୁଛି କି କଣ। ପଣସ ଗୋଟେ କମ୍ପଲସରି ଗୋଟେ ପଣସ ଦିଆହବ। ଆଉ ଲୋକ ନେଉଛନ୍ତି ବୋଲି ସେମାନେ ପଚଉଛନ୍ତି। ହାଇ ଫ୍ରେଣ୍ଡସ୍, ଏବେ ଆସିକିନା 5ଟା ବାଜିଗଲାଣି। ତ ଉଠିକିନା ମାନେ ଟିକେ ଗଡ଼ପଡ଼ ହେଲି, ଗଡ଼ପଡ଼ ଉଠିକି ବାସନ ପଡ଼ିଥିଲା ମାଜିଲି, ଚାହା ବସେଇଛି। ଦେଖନ୍ତୁ, ଚାହା ବସେଇଛି। ଆମର ପଣସ କେତେ ବାହାରିଲା ଦେଖନ୍ତୁ। ଗୋଟେ ପଣସରୁ ଆଜି ଏତକ ବାହାରିଛି। ଆଉ ବହୁତ ଟେଷ୍ଟି ପଣସ, ପୁରା ମିଠା ଯେ ଅପରକାର ମିଠା। ତ ଚାଲନ୍ତୁ, ଚାହା ଛାଣିକିନା ମୁଁ ଦେଇଦିଏ ତାଙ୍କୁ ଚାହା, ତାପରେ କଥା ହେଉଛି।